ଶାମ୍ବ ଦଶମୀ ଉପଲକ୍ଷେ କୋଣାର୍କ ଚଳଚଞ୍ଚଳ ହୋଇପଡ଼ିଛି। ଆଜିର ଦିନରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ପୂଜା କଲେ ପରିବାରର ମଙ୍ଗଳ ହେବା ସହ ବିଭିନ୍ନ ରୋଗରୁ ମୁକ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ରତିକ୍ରିୟା ସମୟରେ ତାଙ୍କ ପୁତ୍ର ଶାମ୍ବ ଘରେ ପଶି ଯାଇଥିଲେ। ସେଠାରେ ପିତା ଶ୍ରୀକୃଷ୍ଣ ଶାମ୍ବଦେବକୁ ଦେଖି ଅଭିଶାପ ଦେଇଥିଲେ। ଶାମ୍ବଦେବ ଅଭିଶାପ ପାଇ ନାରଦ ମୁନିଙ୍କ ପାଖରେ ଶରଣ ପଶିଥିଲେ। ନାରଦ ମୁନି ଶାମ୍ବଦେବକୁ କହିଥିଲେ, କୋଣାର୍କ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ଉଦୟ ପୂର୍ବରୁ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବା ପରେ ସୂର୍ଯ୍ୟଦେବକୁ ପୂଜାର୍ଚ୍ଚନା କଲେ ଅଭିଶାପରୁ ମୁକ୍ତ ହେବ। ଶାମ୍ବଦେବ ଆଜିର ଦିନରେ ଚନ୍ଦ୍ରଭାଗା ଆସି ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବା ପରେ ପୂଜାର୍ଚ୍ଚନା କରି ଅଭିଶାପରୁ ମୁକ୍ତ ହୋଇଥିଲେ। ସେହିଦିନଠାରୁ ଆଜିର ଦିନରେ ବିଭିନ୍ନ ପ୍ରକାର ଫଳ ସହ ମଣ୍ଡା ପିଠା, ପୋଡ଼ ପିଠା, ଘି ପିଠା, ମୁଆଁ, ସାକର ଇତ୍ୟାଦି ବିଭିନ୍ନ ପ୍ରକାର ଭୋଗ ଘରେ ଘରେ ତିଆରି କରି ସମସ୍ତ ମାଆମାନେ ନିଜ ପରିବାରର ମଙ୍ଗଳ କାମନା ପାଇଁ ସୂର୍ଯ୍ୟ ପୂଜାର୍ଚ୍ଚନା କରିବା ସହ ବ୍ରତ ଧାରଣ କରିଥାନ୍ତି। କାହିଁ କେଉଁ କାଳରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ପାର୍ଶ୍ୱ ଅବଧୂତ ମଠଠାରେ ହୋମଯଜ୍ଞ ହେବା ସହ ଆଜି ସୂର୍ଯ୍ୟ ନାରାୟଣଙ୍କ ଦୁଇ ଉତ୍ତରାୟଣ ଏବଂ ଦକ୍ଷିଣାୟନ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ କୋଣାର୍କ ପରିକ୍ରମା ପରେ ଚନ୍ଦ୍ରଭାଗା ସ୍ଥିତ ଛୋଟା ବାବା ମଠକୁ ଯାଇଥିବା ବେଳେ ସେଠାରେ 21 ଦିନ ରହିବା ପରେ ମାଘ ମାସ ସପ୍ତମ ଦିନ ମହୋଦଧିରେ ମହାସ୍ନାନ କରି ଫେରିଆସିବେ ସୂର୍ଯ୍ୟଦେବ। ଏହି ପୁରାଣ ବର୍ଣ୍ଣିତ କଥାକୁ ମନେ ପକାଇ ଘରେ ଘରେ ଆଜି ସୂର୍ଯ୍ୟ ପୂଜା କରିଥାନ୍ତି ମା ମାନେ। ଏବେ ସୂର୍ଯ୍ୟ ରଥ ଟଣାଯାଇଛି। ହଜାର ହଜାର ସୂର୍ଯ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ଅର୍କକ୍ଷେତ୍ର କୋଣାର୍କ। କୋଣାର୍କ ଠାରୁ ଚନ୍ଦ୍ରଭାଗା ଘଣ୍ଟ ଘଣ୍ଟାରେ କୀର୍ତ୍ତନ ଓ ଜୟ ସୂର୍ଯ୍ୟ ନାରାୟଣ ଧ୍ୱନିରେ ଫାଟି ପଡ଼ିଥିବା ସହ ବିଶ୍ୱର କଲ୍ୟାଣ ପାଇଁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ କରାଯାଇଛି, ଯାହା ଆଜି ପୂର୍ଣ୍ଣ ଆହୁତି ପରେ ସୂର୍ଯ୍ୟ ମନ୍ଦିର ପରିକ୍ରମା କରିବେ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ। ସମସ୍ତଙ୍କ ମୁହଁରେ ଜୟ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଦେବକୀ ଜୟ ନାରା ଦେବା ବେଳେ ଗୋଟିପୁଅ ନୃତ୍ୟରେ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ଫାଟି ପଡୁଛି। ଆଉ କିଛି ସମୟ ପରେ ବାହୁଡ଼ିବ ସୂର୍ଯ୍ୟ ରଥ। ଅବଧୂତ ମଠରେ କିପରି ରହିଛି ସୂର୍ଯ୍ୟଦେବ ପୂଜା ଅର୍ଚ୍ଚନା? କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, ମୋଟି ଓଡ଼ିଶା।